ମୁଁ ପ୍ରତାପ କିଶୋର ବାରିକ, ରାଜ୍ୟ ସାଧାରଣ ସମ୍ପାଦକ, ସମାଜବାଦୀ ପାର୍ଟି, ଓଡ଼ିଶା ପ୍ରଦେଶ। ଆଜି ମୁଁ ଆମର ପଛୁଆ ବର୍ଗଙ୍କର ସାମ୍ବିଧାନିକ ଅଧିକାର ଓ ସାମାଜିକ ନ୍ୟାୟ ଉପରେ କିଛି ଟିପ୍ପଣୀ ଦେବାକୁ ଚାହୁଁଛି। ସ୍ୱାଧୀନତାର 78 ବର୍ଷ ପରେ ଆଜି ବିଭିନ୍ନ ରାଜନୈତିକ ଦଳ ତଥା କଂଗ୍ରେସ, ବିଜେପି ଓ ଓଡ଼ିଶାର ଆଞ୍ଚଳିକ ଦଳ ବିଜେପି ପଛୁଆ ବର୍ଗମାନଙ୍କର ସଂରକ୍ଷଣ ପାଇଁ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏହା ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଜାଣିଥିବେ, ସ୍ୱାଧୀନତା ପାଇବା ପରେ ଆମର ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରେରଣାରେ ଏବଂ ତାଙ୍କର ସେତେବେଳର ପାର୍ଲାମେଣ୍ଟରେ ଦାବି ଉପସ୍ଥାପନ କରି 1953 ମସିହାରେ ସେ ଜବାହରଲାଲ ନେହେରୁଙ୍କ ସରକାରରେ ଗୋଟେ କାକା କାଲେଲକର କମିଟି ବସେଇଥିଲେ, ଯେଉଁ କମିଟିର ଉଦ୍ଦେଶ୍ୟ ଥିଲା ଯେ ସାରା ଭାରତ ବର୍ଷରେ କେତେ ପଛୁଆ ବର୍ଗ ଅଛନ୍ତି ଏବଂ ସେମାନଙ୍କର ଆର୍ଥିକ ଓ ସାମାଜିକ ଅବସ୍ଥା କ'ଣ ଅଛି, ତାରି ଉପରେ ସେ ତାଙ୍କ ରିପୋର୍ଟ 1955 ମସିହାରେ ଦେଇଥିଲେ। କିନ୍ତୁ ସେ ରିପୋର୍ଟକୁ ଯେତେବେଳେ ସେତେବେଳର ପ୍ରଧାନମନ୍ତ୍ରୀ କଂଗ୍ରେସର ଜବାହରଲାଲ ନେହେରୁ ଦେଖିଲେ, ସେ ଚମକି ପଡ଼ିଥିଲେ ଏବଂ ସେ ଫାଇଲଟିକୁ ଟୋଟାଲି ନାଲି ଫିତା ତଳେ ରଖିଦେଲେ ଏବଂ ତା ଉପରେ କୌଣସି କାର୍ଯ୍ୟକ୍ରମ ଗ୍ରହଣ କଲେନି। ସର୍ବଶେଷରେ 1961 ମସିହାରେ ଉକ୍ତ କାକା କାଲେଲକର କମିଟିର ରିପୋର୍ଟକୁ ନାକଚ କରିଦେଲେ। ଏ ହେଲା କଂଗ୍ରେସର ପ୍ରୀତି ପଛୁଆ ବର୍ଗମାନଙ୍କ ପାଇଁ। ତାପରେ ମଧ୍ୟ ସେଇ କଂଗ୍ରେସ ସରକାର, ଇନ୍ଦିରା ଗାନ୍ଧୀ ଆସିଲେ, ତାଙ୍କ ପୁଅ ରାଜୀବ ଗାନ୍ଧୀ ଆସିଲେ, ସେମାନେ ମଧ୍ୟ ପଛୁଆ ବର୍ଗଙ୍କ ପାଇଁ ଦିନେ ସ୍ୱର ଉତ୍ତୋଳନ କରିନାହାନ୍ତି। ଯେତେ ବି ପାର୍ଲାମେଣ୍ଟରେ ସମାଜବାଦ ଚିନ୍ତାଧାରା ଦଳମାନେ ପଛୁଆ ବର୍ଗମାନଙ୍କର ସାମାଜିକ ଉତ୍ଥାନ ପାଇଁ ସ୍ୱର ଉତ୍ତୋଳନ କରିଥିଲେ, ସେ ସବୁକୁ ଚାପି ଦେଇଥିଲେ। ସର୍ବଶେଷରେ ଯେତେବେଳେ ଜନତା ଦଳ ସରକାର ଆସିଲା 1977 ମସିହାରେ, ସେତେବେଳର ପ୍ରଧାନମନ୍ତ୍ରୀ ଆମର ମୋରାରଜୀ ଦେଶାଇ ସେ ଗୋଟେ କମିଟି ଆମର ପଛୁଆ ବର୍ଗମାନଙ୍କ ପାଇଁ ବସେଇଥିଲେ, ଯାହାକୁ ଆମେ ଆଜି କହୁଛେ ମଣ୍ଡଳ କମିଶନ। ସେ 1979 ମସିହାରେ ସେ ତାଙ୍କର ରିପୋର୍ଟ ଦେଇଥିଲେ। ମାତ୍ର ତାଙ୍କ ସରକାର କାର୍ଯ୍ୟକାଳ ସରିଯିବାରୁ ସେ ୟାକୁ କାର୍ଯ୍ୟକାରୀ କରିପାରିନଥିଲେ। ତାପରେ ପୁଣି କଂଗ୍ରେସ ସରକାର ଆସିଲା। କଂଗ୍ରେସ ସରକାର ମଧ୍ୟ ଏ ମଣ୍ଡଳ କମିଶନ ରିପୋର୍ଟକୁ ତର୍ଜମା କଲା ନାହିଁ କି ତାପରେ କୌଣସି ପଦକ୍ଷେପ ନେଲେ ନାହିଁ। ଶେଷରେ ଯେତେବେଳେ 1990 ମସିହାରେ ଭିପି ସିଂ ସରକାର ଆସିଲା, ଏକ ମିଳିତ ସରକାର, ଯେଉଁ ସରକାରରେ କି ଆଜିର ଏଇ ବିଜେପି ସରକାର ଭାଗିଦାରୀ ଥିଲା, ସେ ସମୟରେ ଭିପି ସିଂ ଉକ୍ତ ମଣ୍ଡଳ କମିଶନ ରିପୋର୍ଟକୁ ତର୍ଜମା କରି ତାଙ୍କର ଅନୁମୋଦନ ଅନୁସାରେ 27% ଆମର ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ କରିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। କିନ୍ତୁ ଏହାକୁ ବିରୋଧ କରିଥିଲା ସେତେବେଳର ଭାଗିଦାରୀ ବିଜେପି ଦଳ ଏବଂ ସର୍ବଶେଷରେ ମଧ୍ୟ ଭିପି ସିଂ ସରକାର ସେ ତାଙ୍କର ଯେଉଁ ସମର୍ଥନକୁ ପ୍ରତ୍ୟାହାର କରିଦେଲା ଏବଂ ଭିପି ସିଂ ସରକାରର ପତନ ଘଟିଥିଲା। ତାପରେ ଏଇ ବିଜେପି ଭାରତବର୍ଷରେ ଏକ ଗଣ ଆନ୍ଦୋଳନ ଡାକରା ଦେଇଥିଲା ଏଇ ମଣ୍ଡଳ କମିଶନ ବିରୋଧରେ ଏବଂ ଏହି ବିରୋଧକୁ ମଧ୍ୟ କଂଗ୍ରେସ ସରକାର ଏବଂ ଅନେକ ରାଜନୈତିକ ଦଳ, ଯେଉଁମାନେ କି ସମାଜବାଦୀ ଚିନ୍ତାଧାରାର ଦୂରରେ ଥିଲେ, ସେମାନେ ସବୁ ସମର୍ଥନ ଦେଇଥିଲେ। ତାପରେ ଏ ମଣ୍ଡଳ କମିଶନ କାର୍ଯ୍ୟକାରିତାରେ ବହୁତ ବିଳମ୍ବ ଘଟିଥିଲା। କିନ୍ତୁ ଯାହା ହେଉ, ସର୍ବଶେଷରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରିବାରୁ ଏହି ମଣ୍ଡଳ କମିଶନ ରିପୋର୍ଟ 1992 ମସିହାରେ ସେ ନଭେମ୍ବର ମାସରେ କାର୍ଯ୍ୟକାରୀ ହେଇଥିଲା ଏବଂ ସେଇ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ରାଜ୍ୟକୁ 4 ମାସ ଭିତରେ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଥିଲା। ମାତ୍ର ସେତେବେଳର ଏଇ ନିର୍ଦ୍ଦେଶନାମା ଭାରତବର୍ଷର ସମସ୍ତ ରାଜ୍ୟରେ କାର୍ଯ୍ୟକାରୀ ହେଲା।
ପଛୁଆ ବର୍ଗମାନଙ୍କ ପାଇଁ ଶିକ୍ଷା ଓ ଚାକିରି କ୍ଷେତ୍ରରେ 27% ସଂରକ୍ଷଣ ହେଲା। ଅନେକ ରାଜ୍ୟରେ ମଧ୍ୟ 27ରୁ ମଧ୍ୟ ଅଧିକା ସଂରକ୍ଷଣ ଦେଇଛନ୍ତି ତାଙ୍କର ସମାନୁପାତିକ ଭିତ୍ତିରେ। କିନ୍ତୁ ଓଡ଼ିଶାରେ ସେତେବେଳର ବିଜୁ ସରକାର ଏହି ମଣ୍ଡଳ କମିଶନ ରିପୋର୍ଟକୁ ବିରୋଧ କରିଥିଲେ ଏବଂ ସେ ମଧ୍ୟ ସୁପ୍ରିମକୋର୍ଟକୁ ଯାଇଥିଲେ। ସର୍ବଶେଷରେ ସେ ଓଡ଼ିଶାରେ ଗୋଟେ ଦାସ କମିଶନ ବସାଇଥିଲେ ଓ ସେ ଦାସ କମିଶନ ରିପୋର୍ଟ ଅନୁସାରେ ସେ ମଣ୍ଡଳ କମିଶନ ଯେଉଁ ଆମ ଓଡ଼ିଶାର 199ଟି ଜାତିକି ସ୍ୱୀକୃତି ଦେଇଥିଲା, ତା ସହିତ ଆହୁରି 11ଟି ଉଚ୍ଚ ଜାତିକୁ ମଧ୍ୟ ସେ ଆଡ଼୍ କରି ଓଡ଼ିଶାରେ OBC କାର୍ଯ୍ୟକାରୀ ନକରି ସେ ଗୋଟେ SCBC ନାମରେ ଗୋଟେ ସଂରକ୍ଷଣ ଲାଗୁ କରିଥିଲେ ବିଜୁ ସରକାର। ସର୍ବଶେଷରେ ତାଙ୍କ ପୁଅ ନବୀନ ବାବୁ 2000 ମସିହାରେ ଆସିଲେ, ବିଜେଡ଼ି ସରକାର। ସେ ମଧ୍ୟ ଏହି ପଛୁଆ ବର୍ଗମାନଙ୍କ ପାଇଁ ଗୋଟେ ସଂରକ୍ଷଣ କରିବା ପାଇଁ ଗୋଟେ ନୀତି ନିର୍ଦ୍ଧାରଣ କରିଥିଲେ 2008 ମସିହାରେ, 27% ସଂରକ୍ଷଣ କେବଳ ଚାକିରିରେ ଦେବା ପାଇଁ, କିନ୍ତୁ ଶିକ୍ଷା କ୍ଷେତ୍ରରେ ଦେଇନଥିଲେ। ଦୁର୍ଭାଗ୍ୟର ବିଷୟ, 2013 ମସିହାରେ ଗୋଟେ ଓଡ଼ିଶାର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ୍ ରହିଛି, ସେ ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲରେ ଜଣେ ପରୀକ୍ଷାର୍ଥୀ କେସ୍ କରିଥିଲେ ଯେ ଏଇ ମଣ୍ଡଳ କମିଶନର ଯେଉଁ ଆମର ରିଜର୍ଭେସନ୍ ଉପରେ, ସଂରକ୍ଷଣ ଉପରେ, ଏବଂ ସେଇ ସ୍ୟାଟ୍ର, ଷ୍ଟେଟ୍ ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ଅନୁସାରେ ସେତେବେଳର ନବୀନ ସରକାର, ବିଜେଡ଼ି ସରକାର ଏହି 27% ସଂରକ୍ଷଣକୁ 11.25କୁ ଡାଉନଗ୍ରେଡ଼ କରିଥିଲେ।